ବ୍ଲକ ପରିସରରେ ନୂତନ ହିତାଧିକାରୀ ଭତ୍ତା ବଣ୍ଟନ। ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ପରିସରରେ ଗତ ସ୍ୱାଧୀନତା ଦିବସ ପାଳନ ଉପଲକ୍ଷେ ସୁଙ୍ଗୁଡ଼ା ପଞ୍ଚାୟତର କେତେକ ନୂତନ ହିତାଧିକାରୀଙ୍କୁ ମଧୁବାବୁ ପେନ୍ସନ ଯୋଜନାରେ ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ବଣ୍ଟନ କରାଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ପଲ୍ଲୀମଙ୍ଗଳ କୃଷି ସେବା ସମବାୟ ସମିତିର ସଭାପତି ସଞ୍ଜୟ କୁମାର ସ୍ୱାଇଁ ଯୋଗଦେଇ କହିଥିଲେ, ଓଡ଼ିଶାର ପ୍ରିୟ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଲୋକମାନଙ୍କ ମଙ୍ଗଳ ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଅନେକ ଯୋଜନା ପ୍ରଣୟନ କରି ସବୁବେଳେ ଲୋକମାନଙ୍କର ସୁବିଧା ପାଇଁ ସାହାଯ୍ୟ କରିଆସୁଛନ୍ତି। ବଡ଼ଚଣାର ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀଙ୍କ ଉଦ୍ୟମ ପାଇଁ ସୁଙ୍ଗୁଡ଼ା ପଞ୍ଚାୟତର ଅଧିବାସୀମାନେ ଆଜି ବାର୍ଦ୍ଧକ୍ୟ, ବିଧବା ଓ ବିକଳାଙ୍ଗ ଭତ୍ତା ପାଇଲେ। ନୂତନ ହିତାଧିକାରୀମାନେ ଭତ୍ତା ପାଇଲେ। ଏହା କେବଳ ସଞ୍ଜୟ କୁମାର ସ୍ୱାଇଁଙ୍କ ପାଇଁ ସମ୍ଭବ ହୋଇଛି ବୋଲି ମତବ୍ୟକ୍ତ କରିଥିଲେ। ସବୁବେଳେ ଆମମାନଙ୍କ ପାଖରେ ସଞ୍ଜୁ ଭାଇ ଥାଆନ୍ତି, ତାଙ୍କରି ଉଦ୍ୟମରେ ଆଜି ଆମେ ସରକାରୀ ଯୋଜନାରେ ସାମିଲ ହେଲୁ। ସେଥିପାଇଁ ସଞ୍ଜୁବାବୁ ତାଙ୍କରି ଉଦ୍ୟମରେ ଆମେ ଆଜି ସରକାରୀ ଯୋଜନାରେ ସାମିଲ ହେଲୁ। ସେଥିପାଇଁ ସଞ୍ଜୁବାବୁ ପ୍ରକୃତରେ ଧନ୍ୟବାଦର ପାତ୍ର। ଯାଜପୁର ଜିଲ୍ଲାରୁ ଦିଗମ୍ବର ମହାପାତ୍ରଙ୍କ ରିପୋର୍ଟ, ବିଇ ନ୍ୟୁଜ୍।
କଣ? କଣ କହିବେ, ଭତ୍ତା ଆଜି ପାଇଲେ, କେତେ ଖୁସି ଅଛନ୍ତି? କାହାକୁ ଧନ୍ୟବାଦ କାହାକୁ ଦେବେ? ନବୀନ ପଟ୍ଟନାୟକ।
ସଚିଦାନନ୍ଦ ବଳମ।
ଆଜି ପ୍ରଥମ ଥର ପାଇଁ ଭତ୍ତା ପାଇଲେ, କେତେ ଖୁସି ଅଛନ୍ତି?
ବହୁତ ଖୁସି। ୟା ପାଇଁ ନବୀନ ପଟ୍ଟନାୟକଙ୍କୁ ମାନେ ଶୁଭେଚ୍ଛା ଜଣାଉଛି।
ମୁଁ ପ୍ରଥମେ ଧନ୍ୟବାଦ ଦେବି ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କୁ ଏବଂ ଆମର ପ୍ରିୟ ନେତା ଶ୍ରୀଯୁକ୍ତ ଅମର ପ୍ରସାଦ ଶତପଥୀ ମହୋଦୟଙ୍କୁ ଏବଂ ଆମ ପଞ୍ଚାୟତର ନେତା ଶ୍ରୀଯୁକ୍ତ ସଞ୍ଜୟ କୁମାର ସ୍ୱାଇଁ ମହୋଦୟଙ୍କୁ ଏବଂ ଆମର ମସିରି ଆଲାମ ମହୋଦୟଙ୍କୁ, ଯାହାଙ୍କ ପାଇଁ ଆଜି ଆମର ଏମାନେ ଆମ ପଞ୍ଚାୟତର କିଛି ଲୋକ ଭତ୍ତା ପାଇଛନ୍ତି।
ସଞ୍ଜୟ ସ୍ୱାଇଁ।
କଣ
ଓଡ଼ିଶାର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ, ବଡ଼ଚଣାର ବିଧାୟକ ଅମର ଶତପଥୀ କୃତଜ୍ଞତା ଜ୍ଞାପନ କରୁଛୁ। ଆଜି ଯେଉଁ 3400 ଭତ୍ତା ବଡ଼ଚଣା ବ୍ଲକକୁ ଆସିଛି, ତାକୁ ସୁଙ୍ଗୁଡ଼ା ପଞ୍ଚାୟତ ପ୍ରଥମ ପର୍ଯ୍ୟାୟରେ 58ଟି ଭତ୍ତା ହିତାଧିକାରୀ ଯୋଡ଼ି ହୋଇଛନ୍ତି। ସେଥିପାଇଁ ଆମର ବ୍ଲକ ପ୍ରଶାସନ ଯିଏ ବିଡ଼ିଓ ମହୋଦୟ ଅଛନ୍ତି, ରବୀନ୍ଦ୍ର ପ୍ରଧାନ ମହୋଦୟ ଆଉ ଭତ୍ତା ଅଧିକାରୀ ସମସ୍ତଙ୍କୁ ଆମେ ସାଧୁବାଦ ଜଣାଉଛୁ ସୁଙ୍ଗୁଡ଼ା ପଞ୍ଚାୟତ ତରଫରୁ। ଆଜି ଯେଉଁ ଆମ ହିତାଧିକାରୀ ଆଜି ଭତ୍ତା ପ୍ରଦାନ କରିଛନ୍ତି, ଆଗାମୀ ଦିନରେ ଆଉ ଯିଏ ଅଛନ୍ତି ଦ୍ୱିତୀୟ ପର୍ଯ୍ୟାୟରେ ତାଙ୍କୁ ଦିଆଯିବ। ତାଙ୍କର ସମସ୍ତ ସହଯୋଗ ଆମ ପ୍ରଶାସନ, ବ୍ଲକ ପ୍ରଶାସନ କରୁଛନ୍ତି। ସେଥିପାଇଁ ବ୍ଲକ ପ୍ରଶାସନକୁ ଆମେ ଧନ୍ୟବାଦ ଦେଉଛୁ, କୃତଜ୍ଞତା ଜ୍ଞାପନ କରୁଛୁ।
ଏ ପ୍ରତି ବିଧାୟକ କେତେ ଯତ୍ନବାନ ଅଛନ୍ତି?
ଏ ପ୍ରତି ବିଧାୟକ ବର୍ତ୍ତମାନ ଅଛନ୍ତି, କେଉଁ ପଞ୍ଚାୟତରେ କ'ଣ ହେଲା ନହେଲା, କେତେ ଭତ୍ତା ହେଲା ତା ତଦାରଖ କରୁଛନ୍ତି। ଆଗାମୀ ଦିନରେ ଅଧିକ ଭତ୍ତା କେମିତି ଜିଲ୍ଲାରୁ ଆସିପାରିବ, ରାଜ୍ୟରୁ ଆସିପାରିବ, ତା ପ୍ରଚେଷ୍ଟା ଜାରି ରଖିଛନ୍ତି।
ମଧୁଗାଁରୁ ବିଜୟ କୁମାର ବେହେରାଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।